ମୁହଁରେ ଲଗାମ ଦିଅ।
କଥା ବେଶୀ କହନି। ତୋ ଭଉଣୀ ମୋ ଆଖି ଆଗରେ ଚୋରି କରୁଛି ଯେ।
ତମେ ଭଉଣୀ ଚୋରି କନେ?
ଆଉ ତୁ କେତେ ସାଧୁ ହେଇଥିବୁ କି?
ସାଧୁ କନେ?
ତୁ କେତେ ସାଧୁ ହେଇଥିବୁ?
ତମ ଭଉଣୀ ଦେଖିଲ ତମେ ତ।
ତୁ କେତେ ସାଧୁ ହେଇଥିବୁ ମତେ କହ।
ଶାନ୍ତି ହେଇଗଲା ନା, ତମେ ହେଟା ବସ ଝଗଡ଼ା କରୁଛନ୍ତି। ଛି, ଏରକମ ଭଉଣୀ ଥାଇ କେତେ ନଥାଇ କେତେ। ତୋ ପାଇଁ ସମସ୍ତେ ପରିବାର ସାରା ଶୁଣିବେ ନା। ତୁ ବାହାର ଯା, ଘରକୁ କେଇ ଦିନ ଆସିବ ଆମ ଘରକୁ।
କାନ୍ଦିନା, ଏଠି କିଛି ହବନି।
କବିତା, ମୁଁ ଚୋରି କରିନି, ତୁ ଭେଣିକି
ଆରେ, ତୋ ବେଗୁ ତାହେଲେ କେକୁ ଆସିଲା, ମତେ ଏଇଟା କହୁନୁ।
ଚୋରି କରିନି। ଆରେ, କେତେ ସୁନ୍ଦର କହୁଛି ଏବେ, ଚୋର ମୁହଁ ଟାଣ ପୁରା ସତ ଲୋକ କୁହନ୍ତି।
ତାହେଲେ ତୁ ଏଠି ଚୋରି କରୁଛୁ, ଆମ ଘରକୁ ନଗନି, ତାହେଲେ କିସନ ଚୋରି କରିବ?
କହୁନ ତ ଭଉଣୀ କି ଥିରି ବସି ତୋ ଭଉଣୀଟା ଚୋରି କରିଛି ନା ତୁ ଥିରି ବସି
ଦେଖୁଛୁ ନା, ତୋ ପାଇଁ ମୁଁ କଥା ଶୁଣା ହଉ, ଦେଖୁଛୁ ତ?
ମୋ ଭାଣିଜା ଚୋରି କରିଥାନ୍ତି ତ ଚୋରି କରିଥାନ୍ତି ମୁଁ ଜାଣିଛି।
ଦେଖୁଛୁ କରି କଥାବାର୍ତ୍ତା କରୁଛନ୍ତି ମୋ ସହିତ।
ହେଲା, ତୋ ଭଉଣୀ ଚୋରି କରି ତୁ ଚୁପ୍ ବି ବସି ରହିବୁ ନା ବେ?
ଯଦି କାଲି ତୁମକୁ ଘରକୁ ନେଇଥାନ୍ତ, ତୁମେ ଆମ ଦ୍ୱାରା ବି ଚୋରି କରିଥାନ୍ତ
ନା, ନା,
ଜିନା, ମୁଁ ଚୋରି କରିନି ସତରେ ଭେଣି।
ନା? ତାହେଲେ ବ୍ୟାଗରୁ ଆଇଲା
ଗୁଡ଼ିଆ।
Hello friends, welcome to Jhantu Shraddha YouTube channel. ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ତ ପୁରା ବଢ଼ିଆ ଅଛି। ଆଉ ଆଜି ହେଉଛି ଆଳେ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ବାଲା ପ୍ରାଙ୍କ ଆସୁଛି। ଏ ପ୍ରାଙ୍କଟା ଥରେ କବିତା ସହିତ ହେଇଥିଲା, ବାକି ମନି ପ୍ରାଙ୍କ, ମାନେ ସେ ପଇସା ତା ଭିତରେ ବାନ୍ଧିଲେ। ଆପଣ ତ ଦେଖିଥିବେ, ଯେଉଁମାନେ ଦେଖିଥିବେ ସେମାନେ ଜାଣିପାରିଥିବେ। ତ ଆଜି ସେଇଭଳିଆ ହେଉଛି ଗୋଲ୍ଡ ପ୍ରାଙ୍କ ହେବ ରୁବି ସହିତ। ଆଜି ରୁବିର, ଆପଣ ତ ରୁବିକୁ ବହୁତ ସାରା ଭଲ ପାଇବା ଦିଅନ୍ତି, ତା ଆକ୍ଟିଂ ବି ତ ବଢ଼ିଆ ହୁଏ। ତ ତା ସହିତ ଆଜି ଆମେ ପ୍ରାଙ୍କ କରିବା।
ତ ଆଜି ରୁବି ଆସିଛନ୍ତି ଆମ ଘରକୁ। ସେ ତାଙ୍କ ଦିଦି, ମାନେ ତାଙ୍କ ଦିଦି ଦେହ ଖରାପ ଥିଲା, ତ ତାଙ୍କୁ ଫୋନ୍ କରି କହିଥିଲି ଯେ ଗଛ ଗୁଡ଼ା ସବୁ ଲଗେଇଦେନି, ତ ପାଣି ଦିଆହେଇନାହିଁ। ସେ ଗଛ ଗୁଡ଼ାରେ ପାଣି ଦେଉଛନ୍ତି। ତ ସିଏ ଆସିଛନ୍ତି, ତାଙ୍କ ପୁରୁଣା କପଡ଼ା ବି ଥିଲା ସେ ନେବା ପାଇଁ। ତ ସବୁ ପ୍ଲାନ୍ ଆଜି ଶ୍ରଦ୍ଧାଙ୍କର ପ୍ଲାନ୍ ହେଲା କି ଯେ ଏଇ ଇୟରିଂ ଗୁଡ଼ା ଦୁଇଟା ସୁନା ଇୟରିଂ ତ ତାଙ୍କ ଜରିରେ ରଖିଦେବା ହେଲା। ତାପରେ ଆମେ ଖୋଜିବା। ମୁଁ ଶ୍ରଦ୍ଧାକୁ ଗାଳି ଦେବି, ଟିକେ ପିଟାପିଟି କରିବି ଯେ କାର୍ଡ଼ ଗଲା ସେ ଇୟରିଂ ଦୁଇଟା, ସୁନା କାନଫୁଲ କାର୍ଡ଼ ହଜିଦେଲ, ତୁମ ଗୋଟେ ଦାୟିତ୍ୱ ନାହିଁ, କେଠି ହଜିଦେଲ। ଆମେ ତାପରେ ଖୋଜିବା ଯେ କୁଆଡ଼େ ଗଲା। ତ ଖୋଜିଲା ପରେ ରୁବି ଜରିରେ ବାହାରିବ ଏଇଟା।
ରୁବି ବ୍ୟାଗରୁ ବାହାରିବ, ତାପରେ ସିନ୍ ପୁରା ସିନ୍ ଷ୍ଟାର୍ଟ ହବ।
ରୁବି ଗୋଟେ ଛଟକା ଚୋରି। ତାପରେ ଆପଣମାନେ ଜମା ବି ଭିଡ଼ିଓ କେବେ ସ୍କିପ୍ କରନ୍ତୁନି।
ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଫୁଲ୍ ଦେଖନ୍ତୁ।
ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ମଜା ନିଅନ୍ତୁ ଭିଡ଼ିଓର।
ଆଜି ତ ମାଉସୀ ଢେର କାନ୍ଦିବେ ବହୁତ।
ହଁ, ଆମେ ଜିନା, ମୁଁ, ଶ୍ରଦ୍ଧା, ମୋ ଭାଞ୍ଜି ଛୁଆ ଜିନା, ଶ୍ରଦ୍ଧା, ମୁଁ ଆଜି ପୁରା ଫୁଲ୍ ମଜା ନେବା ଆଉ ଫୁଲ୍ ଏଣ୍ଟରଟେନମେଣ୍ଟ କରିବା। ତ ଆପଣମାନେ ଦେଖୁଛନ୍ତି, ଦୟାକରି ଏତେ ପର୍ଯ୍ୟନ୍ତ ବି ଏତେ ପର୍ଯ୍ୟନ୍ତ ବି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି।
ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ
କାହିଁ ସବସ୍କ୍ରାଇବ୍ କରୁନାହାନ୍ତି? ଜଲ୍ଦି ଯାଇ କରନ୍ତୁ ଆଉ ମଜାଦାର ଭିଡ଼ିଓର ଉପଭୋଗ କରନ୍ତୁ। ଆସନ୍ତୁ ଦେଖିବା, ରୁବି ଗଛରେ ପାଣି ଦେଉଛି। ଆଗେ ତ ଚୁପିକି ଦେଖି ଆଣିବି ଚାଲ। ତାପରେ ଆଉ ପୁଣି କବିତାକୁ ଫୋନ୍ କରି ଡାକି ଦେଇଛି, ସିଏ ମଝିରେ ଆସିବ, ତ ସିଏ ବି କିଛି ସୁଧେଇବ ଆଜି ରୁବିକି। ଆଉ ତାପରେ କ'ଣ ହେଉଛି ଦେଖିବା, ଚାଲନ୍ତୁ। ତ ଦେଖୁଥିବେ, ମୁଁ ଖାଲି ଚୁପ୍ ସେ ଆସିକି ତୁମକୁ ଦେଖିଦେଉଛି ରୁବି ଗଛରେ ପାଣି ଦେଉଛନ୍ତି ବୋଲି। ତ ଏଠି ଗଛରେ ସେ ପାଣି ଦେଉଛନ୍ତି, ହେଲା କି? ସେ ପାଣି ଦେଇ ଆସିଲା ପରେ କହୁଲେ ପଳେଇବେ ଘରକୁ, ତାଙ୍କ ଜରି ଅଛି। ଆଉ ବେଶୀ ଟାଇମ୍ ଦେଖିବାନି, ସେ ଜାଣିନେବେ ଯେ ମୋ ସହିତ ପ୍ରାଙ୍କ ଫ୍ରାଙ୍କ ହେବ କାହିଁ ବୋଧେ, କ୍ୟାମେରା ଦେଖିଲେ ସେ ଜାଣିନେବେ। ତ ଏଠି ମୁଁ ଚୁପ୍ ସେ ପୁରା କାନ୍ଥ କତିରେ ରହିକି ଦେଖାଉଛି। ସେ ଗଛରେ ଦେଖିପାରୁଥିବେ କେମିତି ପାଣି ଦେଉଛି। ଆସନ୍ତୁ, ଆମେ ଆଗେ ତାଙ୍କ ଜରିରେ ପୁରିଦେବା ଇୟରିଂଟା। ଚାଲ, ଇୟରିଂରେ ପୁରିଦେବା। ଚାଲ ଆସ। ତାଙ୍କ ଜରିଟା କାହିଁକି ବେ? ତାଙ୍କ ଜରିଟା କାହିଁ?
ତାଙ୍କ ବ୍ୟାଗ୍ ଆଣିଥିଲେ।
ସେ ଜରିଟା କାହିଁକି ନାହିଁ? ତା ଜରି ବ୍ୟାଗଟା ଏଇ ଖଟ ଉପରେ ନା କେଠି ରଖିଥିଲା ଯେ?
ହଁ, ପାଇଛି।
ପାଇଛ? ଆହା, ଏଇଟା ଇୟରିଂ ତାକି ସେ କପଡ଼ା ପ୍ୟାକ୍ କରିଛି ଦେଇ କାଢ଼ ଦେଇକି। ବାସ୍ ବାସ୍, ସେଇନେ ଯୋଡ଼ିକି ରଖିଦିଅ, ସେଇନେ ଯୋଡ଼ିକି ରଖିଦିଅ।
ହଜିଯିବ ଘରେ।
ଆରେ ହଜିବନି, ହଜିବ ସେ କାଢ଼ ବାନ୍ତେ ହେବନି ଇଆଡ଼େ।
ଯୋଡ଼ି ଦଉଛି।
ହଁ, ଖାଲି ଯୋଡ଼ି ଦେଇ ରଖିଦିଅ। ତୁମକୁ ଶୁଣ, ପୁରା ତୁମକୁ ଗାଳି ଦେମି, ତୁମେ ଟିକେ କାନ୍ଦିଯିବ ହେଲା। ଆରେ ମୁଁ କାହିଁ ଘର ଲୋକଟା ମୋ ଇଏ ନିଜ ଇୟରିଂ ମୁଁ ଚୋରି କରିମି, ଇଏ କରିମି, ଆଉ ଏମିତି ଟିକେ ହେବ। ତାପରେ ତୁ କ'ଣ କହିବୁ କହନି ଯେ ମାମୁଁ ସବୁ ଚେକିଂ ହେଇଯାଉ ସମସ୍ତ ବ୍ୟାଗ୍ ଫ୍ୟାଗ୍। ମୁଁ ଯଦି ମୁଁ ତୁମ ଦ୍ୱାରା ଆସିକି ବନ୍ଦ ଆସିବା ଅଛି, ଯଦି ମୁଁ ନେଇଥିବି ଭାବୁଥିବେ ଚୋରି କରିଦେବ ମୋ ତୁମ ବ୍ୟାଗ୍ ଆଗେ କାଢ଼ି ଆଣିବ ହେଲା। ତୋ ବ୍ୟାଗ୍ କାଢ଼ି ଆଣିବୁ, କାଢ଼ିକି ତୋ ଭେଣ୍ଟିଟା ଆଉ ତୋ ବ୍ୟାଗ୍ଟା ଝାଡ଼ିଦେବୁ। ତାପରେ ସମସ୍ତର ପ୍ୟାକିଂ ମାନେ ଚେକ୍ କରୁଛ। ରୁବି, ହଁ, ରୁବି ମାଉସୀ ତାଙ୍କ ଯେଉଁ ଇଏଟା ବି ଚେକ୍ କରୁନ ହେଲା। ତୁ ବି କହିବୁ ଏଇଟା। ତାପରେ କହିଲା ପରେ ତୋ ମାଇଁ କହିବ ହଁ ହଁ ଠିକ୍, ତୁମର ଚେକ୍ ହେଲା ମାନେ ମୋ ଭଉଣୀ କେନେ ଦୋଷ ନଇତେ ଯିବ, ମୋ ଭଉଣୀ ବି ଚେକ୍ ହେବ। ବାସ୍, ତାପରେ ଝାଡ଼ିଲା ପରେ ଧରା ପଡ଼ି ତାପରେ ରିଆକ୍ଟ। ଏଠି କ୍ୟାମେରାଟା ସେଟ୍ କରିଦେବା ହେଲା। କ୍ୟାମେରାଟା ଏଇଠି ସେଟ୍ କରିବା, ଏଇଠି କ୍ୟାମେରା ସେଟ୍ କରିଦେବା। ତ ସବୁ ଫାଇନାଲି ପୁରା ମୋବାଇଲ ମୁଁ ସେଟ୍ କରିଦେଲି ଏଠି, କେହି ବି ଜାଣିପାରିବେନି। ଡ୍ରେସିଂ ଟେବୁଲ୍ ପଛରେ ରଖିଦେଇକି ବ୍ଲାକ୍ ଟେପ୍ ମାରିଦେଇଛି, ତ କେହି ବି ଜାଣିପାରିବେନି। ପୁରା ରେଡ଼ି। ହଁ, ତମେ ଯାଇକି ଇଏ କର, ଆମେ ଏଠି ପାର୍ଟି କରିବା ହେଲା। ତୁମେ ଯାଇ କହିବ, ତୁ ଯାଇ କହିବୁ, ତୁ ରୁବିକି ତୋ ମାଉସୀ କହିବୁ, କୋ ମାଉସୀ, ମାଇଁ ଇୟରିଂଟା କିଟି ହଜି ଯାଇଛି, ଖୋଜୁଛନ୍ତି, ସେଠି ଝଗଡ଼ା ପାଟି କରୁଛନ୍ତି, ତମେ ଦେଖିଛ କି? ତାକୁ ଡାକି ଆଣିବ।
ମାଇଁ ଏବେ ଯିବେ କାଢ଼, ଶାଢ଼ୀ ପିନ୍ଧୁଛନ୍ତି, ଇୟରିଂ ଖୋଜୁଛନ୍ତି ପିନ୍ଧିବେ ବୋଲି।
ବାସ୍ ବାସ୍, ହଁ। ଯା, ତୁ ଯା ଡାକିଦେବୁ, ଆମେ ଇଏ କରୁଥିବା।
ମତେ ଦିଅ କିଛି ଗୋଟେ, ମୁଁ ଖୋଜିବି। ସେ ଭେଣ୍ଡିଟା ଦିଅ।
ଏ ଭେଟିଟା ଖୋଜିବ ତମେ ଆଉ ଡାକି ଆଣିବ ତାର। ପୁରା ରେଡ଼ି, ଜମା ବି ହସିବନି ହେଲା, ପୁରା ରେଡ଼ି। କାର୍ଡ଼ ଗଲା ସେଟା? ହେଁ, ଆସିଲେ ଆମେ ଆକ୍ଟିଂ କରିବା, ହେଲେ ଟିକେ ପ୍ରାକ୍ଟିସ୍ କରିଦେଉଥିଲେ। ତ ସବୁ ଫାଇନାଲି ପୁରା ରେଡ଼ି ହେଇଯାଇଛି। ରୁବି ବି ଆସିଗଲାଣି, ନ ଷ୍ଟାର୍ଟ। କାର୍ଡ଼ ରଖିଲ ସେଟା? ହେଁ, ପୁରା ରେଡ଼ି ରେଡ଼ି, ଆସିଗଲାଣି ସେ। କାର୍ଡ଼ ରଖିଲ?
ଜାଣିନି, ମୁଁ ତ ଏଇ ରଖିନି।
ଜାଣନ୍ତୁ ସେଟା କାର୍ଡ଼ ଗଲା କାର୍ଡ଼। ହେଁ, ତମେ ନେଇଥିଲ ନିଜେ, ସେଟା କାର୍ଡ଼ ରଖିଥିଲ। ସେଟା ଯୋଉ କିଣା ଜିନିଷ ଭାବୁଛ, ମାନେ କସ୍ମେଟିକ୍ ସାଧାରଣ ଜିନିଷ ଭାବୁଛ ସେଟାକୁ, ମାନେ ସେଟା ଗୋଲ୍ଡଟା ବୁଝିପାରୁଛ ନା ତମେ?
ଆସ ଟିକେ ଦେଖିବ।
ହେଁ, ଘରେ ଆମେ ତିନି ଜଣ ମଣିଷ, କାର୍ଡ଼ ଯାଉଛି ସେଟା?
କିସ ହେଲା ଭେଣି?
ସେ ସୁନା ଇୟରିଂଟା କାର୍ଡ଼ ରଖିଦେଇଛନ୍ତି, ଖୋଜି ପାରୁନାହାନ୍ତି। କହିଲା କାର୍ଡ଼ ମୁଁ ରଖିଦେଇଛି।
ଓ ରାଗନି ତାପରେ, ଖୋଜ।
ରାଗନି।
ପାଇଯିବ।
ସେଟା ସୁନା ଜିନିଷ, କାର୍ଡ଼ କିଏ ନେଇ ପଳେଇଯିବ ତାପରେ?
ମୁଁ ପାଉନି ତ।
ଆରେ ସୁନା ଜିନିଷ ଆଜିକାଲି କାହାର କୁହ ତ ଲୋଭ ନାହିଁ, ଲୋଭ ନାହିଁ କାହାର ମତେ କୁହ।
ସମସ୍ତେ ଲୁଭୁଥିବ, ଖୋଜିଲେ ତ ମିଳିଯିବ ନା।
ଖୋଜିଲେ ସବୁଆଡ଼େ ଅଲରେଡ଼ି ଯାଇ ସବୁଆଡ଼େ ଆମେ ଖୋଜି ସାରିଲେଣି।
ଏ ଟିକେ ଭୁଲି ଯାଇ ହେଲା, ତୁ ମନେ ପକା କି ରଖିଛୁ ଏକା।
ପୁରା ଆଜି ସତ କହୁଛି, ଆଜି ସେଟା ନ ପାଇଲେ ମୁଁ ଆଉ ପିଟିକି ଆଜି ମାରିଦେବି ପୁରା ସଫା କହିଦେଲି ପୁରା ଫାଇନାଲ।
ଗୋଟେ ଜିନିଷ ପାଇଁ ୟାକୁ ପିଟିବ କଥାରୁ।
ଜିନିଷ ଆରେ ଆଜି ଇ ଗୋଟେ ଜିନିଷ ହଜିଲା।
ଏ ତ ନାଗ ମୁଁ ପଳେଇଗଲି ଥାଉ। ଇଏ ଗନି ବୋଉ ସେଠି ଖୋଜୁଛନ୍ତି, ପଳେଇବେନି।
ପଳେଇଯିବ। ପଳେଇଯିବ, ଏଠି ଜିନିଷଟା ଖୋଜି ଦେଇକି ଯିବ, କାର୍ଡ଼ ପଳେଇ ଯାଉଛ ତମେ।
ମୁଁ କାଳ ଖୋଜିବି ଭେଣି।
ମାନେ ତମେ ଆମେ ତିନି ଜଣ ମଣିଷ ଅଛି, କି କାର୍ଡ଼ ଯିବ କାର୍ଡ଼ ସେଟା ମଧ୍ୟ?
ଆରେ ତମେ ପାଟି କରନି ତ, ଖୋଜିବି ତ ଖୋଜି, ନହେଲେ ମୁଁ ସିଆଡ଼କୁ ପଳେଇଯିବି ନା ଜାଡ଼କୁ ଯିମି।
ପାଟି କରନି। ଆରେ ସାର୍ ଯିବ ସିନା, ତମେ ସେଟା ନିଜେ ବନେଇଥିଲେ, ନିଜେ ପଇସା ଟଙ୍କାଟେ ଇନକମ୍ ଟଙ୍କାଟେ ଇନକମ୍ କରିଥିଲେ ଜାଣିଥାନ୍ତ ତମେ।
ତ ପରେ ଖୋଜା ହବ। ପରେ ଖୋଜା, ମୁଁ ଏଇଟା ପିନ୍ଧିଛି, ଏଇ କାନଫୁଲ ପଳେଇଉଛି।
କାର୍ଡ଼ ପଳେଇଯିବ ସେ କାନଫୁଲଟା। ଆରେ ସେଟା କିଛି କିଣା, ମାନେ ଫୁଟପାଥ କୋଉଠି କିଣା ହେଇଥିଲା ନାଇଁ ସବୁ, ସେଟା ଗୋଲ୍ଡଟା ଜାଣିପାରୁଛ ନା? କଠି ଛୁଆ ଭାବନି ତମେ ସେଟାକୁ। ତିନି ଜଣ ହେଇଛି ନା ତୁମେ ମୁଁ ଅଛି, କିଏ ନବ?
ହଁ, ପାଟି କରନି ଭେଣି, ପାଟି କରନି।
ରୁବି ଭାଇ କିଛି ଟାଇମ୍ ହେଲା ଆଇଲେ, କିଏ ନବ ସେଟା?
ହଁ, ପାଟି କରନି, ଖୋଜ, ପାଇଯିବ, ଖୋଜ।
କାର୍ଡ଼ ଖୋଜି ତୁମେ ଖୋଜ, ତମେ ନିଜେ।
ହଁ, ମୁଁ ଖୋଜୁଛି, ପାଟି କରନି।
ମୁଁ ଖୋଜି ପାରିବିନି, ଜଲ୍ଦି ଖୋଜିକି ମତେ ଦିଅ।
ସେ କଣ କରିବେ ତମକୁ?
ସିଆଡ଼େ ମୋ କାନଫୁଲଟା ନା, ତମେ ତ ତରତର ହଉଛ କେନେ?
ଯାହା ତୁମେ ବନିଥିଲ କି?
ହଁ, ଆଉ ସେ ଯିଏ ବି ବନିଥିବ, ହଜି ତ କିସ କରାହବ।
ହଁ, ହଜିଛି କିସ କରାହବ? ବସିଲେ ଗୋଟେ ଚଟକା, ତୁମ ସବୁ କଥା ମାନେ କେଇଟା ଗୋଟେ କେୟାରିଂ ନାହିଁ ତୁମର, କେଇଟା ତୁମର କେୟାରିଂ ନାହିଁ।
ତମେ ଜମା ବକ୍ ବକ୍ କରନି ଧୀରିକି। ତମେ କିଛି ଖୋଜା ଖୋଜି କରିପାରିବ ନା, ତମେ ଧୀରିକି ବସିବ ଧୀରିକି, ଆଉ କିଛି ନୁହେଁ।
ଖୋଜା ଖୋଜି କରିପାରିବନି, ଧୀରେ ବସିବ। ଖୋଜ, ମତେ ଖୋଜି ଆଣିକି ଜଲ୍ଦି ଦିଅ।
ମୁଁ ତେମିତି ତ ଖୋଜିକି କହୁଛି।
ହଁ, ଖୋଜିକି ଜଲ୍ଦି ଦିଅ।
ତୁମେ ଝଗଡ଼ା ଜିନା କାନ୍ଦି ଗଲେନି।
ମାନେ ମୁଁ ଏ ଘରକୁ ଆଇଛି ବୋଲି ସମସ୍ତେ ଭାବୁଛନ୍ତି ମୋ ବା କାର୍ଡ।
କେ ତତେ କୁହା ହେଲା କି? ତୁ ନେଇଥିଲୁ, ତତେ କୁହା ହେଲା କି?
ଯଦି ସମସ୍ତେ ଭାବୁଥିବେ ଏଠି ଘରେ ତ ଆମ ତିନି ଜଣ ରହୁଛି, ଆମ ତିନି ଜଣ ଛାଡା କାର୍ଡ ଯିବ ସୁନା କାନଫୁଲଟା।
ଆରେ ତତେ କୁହା ହେଇଛି କି? ତୁ ସାର୍ ସେମିତି ତୁ ସାର୍ କହୁଛୁ କେନେ?
ଏ ଜିନା, ମନ ଦୁଃଖ କରନି।
ତମର ନା ଗୋଟେ ମାନେ ଶିଷ୍ଟାଚାର ନାହିଁ, ତମେ ସେଠି ପାଟି କରୁଛ, ସେ ଦେଖୁଛ ନା ଖରାପ ହଉଛନ୍ତି।
ମୁଁ ବି ଗୋଟେ ଘରକୁ ଆଇଛି ନା, ସେଇଠି କାର୍ଡ ଭାବୁଥିବେ ମୁଁ କାର୍ଡ ନେଇକି ଯଦି ପଳେଇଯିମି, ପୁଣି ମୋର କାଲି ଯିବାର ଅଛି ଘରକୁ। ମୁଁ ଠିକ ସବୁଠୁ ଠିକ ହବ ମୁଁ ସବୁ ଦେଖେଇଦେଲେ ଭଲ ହବ।
ଶୁଣ ଗୋଟେ ପାଟି।
ଏ ଜିନା, ତୁମକୁ କେହି ସନ୍ଦେହ କରୁନାହାନ୍ତି।
ନା, ସେ ଦେଖେଇ ଦଉନ୍ତୁ, ୟାଙ୍କ ଶାନ୍ତି ହେଇଯିବ ନା, ଦେଖିଦେନେ।
ତତେ
ତୁ ଭେଣୁ ରାଗିନି କିସ? ଭେଣି ଯାହା କହୁଛନ୍ତି ଠିକ କହୁଛନ୍ତି ନା କାର୍ଡ।
ସେ ପାଟି କରିବେ ସେ ପାଇଁ।
ନା, ମୁଁ ଚେକ୍ କରିନିଅ ଦେଲେ ସମସ୍ତଙ୍କ।
ବେ ତତେ କୁହା ହେଲା କି? ତତେ ସନ୍ଦେହ କରାହେଇଛି କି? ତତେ କୁହା ହଉଛି କି ତତେ? ହଁ, ତୁ ଯେ ସବୁ ପ୍ୟାଣ୍ଟ ସାର୍ଟ କାଢୁଛୁ ତୋର ସେଟା କାର୍ଡ଼ ଗଲା, ମୁଁ ତ ମାଇକି ରାଗୁଛି, କିଏ ନେଇନେଲା କିସ କଲା? ତତେ ତ କୁହା ହେଇନି ତୋ କାର୍ଡ଼, ତୁ କିସ ପାଇଁ ସେଟା କାଢୁଛୁ ସେଗୁଡ଼ା?
ନା, ସେ ଚେକ୍ କରିନିଅ ଟିକେ।
ଏ ଛୁଆ, ରଖିଦିଅ ବାବା।
ତୁମେ ଚେକ୍ କର, ତୁମେ ଚେକ୍ କର, ତୁମେ ଚେକ୍।
ନା ନା, ଚେକ୍ କରିବା ଦରକାର ନା।
କାର୍ଡ ବି ରହିଥିବ କାର୍ଡ।
ଚେକ୍ କରିବା ଦରକାର, ତୋର ତ ଗୋଟେ କେୟାରିଂ ନାହିଁ, ତୁ କେଇଠି ଜିନିଷ ରଖିବୁ?
ମୋର କେୟାରିଂ ପାଇଁ ରହିବା ଦରକାର କିସ?
ଦେଖିବୁ ଚଟକା ଦେମି, ଦେଖିବୁ ପଚାରି ଦେମି ଧରିକି ଏକାଳେ।
ନାଇଁ ଝ, ରଖିଦେ। ନାଇଁ।
କେଇଟା ଗୋଟେ ଦାୟିତ୍ୱ ନାହିଁ, ଏଠି
ନାଇଁ, ସବୁ ଚେକ୍ କର ତୁମେ।
ଏ ଛୁଆ, ରଖାଅ ଏଇନା, କିଛି ନାହିଁ, ରଖାଅ।
ପଡ଼ିଥିବ ସେଠି ଜିନିଷ, ସେ ଜିନିଷ ସେଠି ପଡ଼ିଥିବ।
ଘର ଲୋକ ସବୁ ହେଟା ନାହିଁ କହୁଛି ପରା ମୁଁ।
ସେ ଭେଣ୍ଟିରେ, ତା ଭେଣ୍ଟିରେ ଦେଖ ତ, ଭେଣ୍ଟା କୁଡ଼ି ଦିଅ ପୁରା କରି। ସେ ବ୍ୟାଗଟା କାର ସେଠି?
ତା ମୋଟା ସାର୍ଟ ବି ଭୁଲ ଅଛି।
ଖାଲି ମୋରେ ଚେକ୍ କରାହବ ତ, ଆଉ ଏଠି କେହି ନାହାନ୍ତି, ଯାକ କେହି ଆସିନାହାନ୍ତି।
ଆଉ ଗୋଟେ କିଏ ଆସିଛି? ଆସିକି ରୁବି ଆଇଛି, ରୁବି ଚେକ୍ କରାହବ ତ। ସେ କେତେ ଟାଇମ୍ ହେଲା, ଅଧଘଣ୍ଟା ଘଣ୍ଟା ହେଲା, ତାର ସିଏ ନେଇ ନେଇଥିବ ଚୋରି କରି ନାଇଁ ସାର୍।
ତାଙ୍କର ବି ତ ଗୋଟେ ଜରି ଆଣିଥିଲେ ନା।
ମାନେ ସବୁ ମୋ ଉପରେ ସନ୍ଦେହ କରୁଛ ଆଉ। ହଁ।
କିଏ ସନ୍ଦେହ କରୁଛି?
ସନ୍ଦେହ କାହାରି ଉପରେ କରାହଉନି। ଜିନିଷଟା କାହାର ଗଲା ମୋର ଇମ୍ପୋର୍ଟାଣ୍ଟ ହେଲା ଯେ।
ହଉ, ଦେଖିନିଅ, ସେଇଠି ମୋ ବ୍ୟାଗ୍ ଅଛି, ଉଠି ଆଣ ଛୁଆ, ଉଠି ଆଣ, ଟିକେ ଦେଖ, ଯଦି ଥିବ ତାହେଲେ କହିବ।
ଛି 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 ଛି।
ଏ କି ସବୁ ସାଉଣ୍ଡ ହଉଛି ଗୋଟେ?
ଏଇନା ଇଏ ଥିବ କିସ?
ଆ ତ ଏ ଜରିକି କାଢୁ ଆଇଲା?
ତ ସେଇଟା ତ ମାଇଙ୍କର।
ଏ ଜରିକି ଇୟରିଂ ଆଇଲା କାଢୁ? ଏ ଜର ରଖିଥିଲ ତମେ ଇୟରିଂଟା? ଏ ଜରିକି ଆଇଲା କାଢୁ?
ମୁଁ ତ ଜର ରଖିନି।
ତ ଜରିକି ଆଇଲା କାଢୁ ଇୟରିଂ?
ସେ ଚୋରି ଆଇଲେ ଆଇଲେ କେମିତି?
ସେଇଠି
ଏଇ ଇୟରିଂଟା ତ ମୁଁ ଖୋଜୁଥିଲି, ଏଇଟା ହିଁ ଆଇଲା କାଢୁ ଏଠି। ତମେ କେତେ ଘଣ୍ଟା ହେଲା ଇଏ ପ୍ୟାକ୍ କଲ ନାହିଁ ତୁମ ପ୍ୟାଣ୍ଟ ସାର୍ଟ?
ମୁଁ ତ ଏଠି ପ୍ୟାକ୍ କରିଦେଇ ଯାଇଥିଲି ପାଣି ଦେଇଦିଅ ଗଛର, ମୁଁ ତ କିଛି କରିନି।
ତମେ ୟା ଯୋଉ ବ୍ୟାଗରେ ପୁରି ଦେଇଥିଲ କି ଭୁଲ?
ମୁଁ ଖାଲି ଖାଲି ଏ ବ୍ୟାଗରୁ ପୁରିମି କେତେ ଫୁଲ।
ତାହେଲେ ଇଏ ବ୍ୟାଗ କହିଲା କାରଣ ଇଏ ନେଇଯାଇଥିଲା ତାହେଲେ ଭୁଲିକି।
ତାହେଲେ ସନ୍ଧ୍ୟାଟା ମୋ ଉପରେ କରୁଛ ଆଉ।
ତୁମ ବ୍ୟାଗରୁ ବାହାରିଲା, ମୁଁ ତାକୁ ହେଲା।
ତାହେଲେ କିସ ତୁମେ କିସ କହିତେ ଚାହୁଁଛ କିସ ଭେଣି? ମୁଁ ଏତେ ବି ଛୋଟ ଲୋକ ନୁହେଁ ଯେ ତୁମେ ଜିନିଷ ଆସିନି।
କହିତେ ଚାହାଁବ ମାନେ ବ୍ୟାଗରୁ କାହା ବ୍ୟାଗରୁ ବାହାରିଲା?
ଶୁଣ ଛୁଆ, ତୁମେ ବନ୍ଧା ହେଇକି ଆସିଛ, ବନ୍ଧା ହେଇକି କିସ ମୁଁ କିସ ପାଇଁ ଚୋରି କୁହ ତ?
ଆଇବ ମାନେ ବ୍ୟାଗ କାହା
ତୁମକୁ କହୁନି, ଯୁକ୍ତି କରନି। ମୁଁ ତୁମକୁ କହୁନି, ମୁଁ ତୁମ ଦିଦି କହୁଛି, କାହାର ଭୁଲ ପୁରି ଦେଇଥିବ।
ସେଟା ମୁଁ ବୁଝୁଛି, କିନ୍ତୁ ତୁମେ ମତେ କହିବା କିସ ଦରକାର?
କାହା ଜରିରୁ ବାହାରିଲା?
ଆରେ ଥରେ ନା ୟା ବ୍ୟାଗରୁ ବାହାରିଥିଲେ ବି ମୁଁ କହିଥାନ୍ତି ଯେ ଇଏ କରିଥିବ। ଥରେ ନା ତୁମ ବ୍ୟାଗରେ କିଏ ପୁରି ଦବ ନା ଜାଣି ଜାଣି ନା ତୁମ ଚୋରି ସାବତ କରିବା, ଚୋର ବୋଲି ଆମେ ସାବତ କରିବା ବୋଲି ଇଏ କରୁଛେ।
ଭେଣି, ମୁଁ ସେଟା କହୁନି।
ତୁମେ ଯେତେ ପ୍ୟାକିଂ କରିଥିଲ ଘରେ କେହି ବି ନଥିଲେ, ତାହେଲେ ମାନେ ସୁନା କାନଫୁଲଟା କେଇଠି ଥିଲା ତୁମେ ବି ଦେଖ।
ତୁମ କହିବା ମାନେ ମୁଁ ନେଇଥିଲି, ମୁଁ ଭରିଛି, ସତ ତ?
ହେଇଥିବ, କିଏ ଜାଣେ।
ହଁ, ହେଇଥିବ। ଦି, ତୁ ତ ମୋ ଉପରେ ବିଶ୍ୱାସ କରୁଥିବୁ ନା? ତୁ ବିଶ୍ୱାସ କରୁଥିଲୁ ନା କିସ?
ବିଶ୍ୱାସ କରିବା କେରକ? କାହା ବ୍ୟାଗରୁ ବାହାରିଲା? ତୁମ ବ୍ୟାଗରୁ ବାହାରିଲା
ଏଇଟା
ଆରେ ତା ଆଖି ଆଗରେ ସେ
ନା?
ମୁଁ ଖାଲି ବିଶ୍ୱାସ କରିନେ ହବନି, ସେମାନେ ଯଦି ଦଉଛୁ ନା କହୁଛନ୍ତି ତ ବେଗରୁ ବାହାରିଲା।
ଦେଖୁଛି ଯେ। ନା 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 ନା, ତୁ ତୋ ହିସାବରେ ତୁ ମତେ କହ ତ, ଗୋଟେ ଜଣକା ବ୍ୟାଗରୁ ବାହାରିଲା, ଜିନା ବ୍ୟାଗରୁ ବାହାରିଲା, ତୁ ସନ୍ଦେହ କରିଥାନ୍ତା ନାହିଁ ମୋ ଭାଣିଜୀ ଉପରେ?
ଆମେ ହେଇପାରେ ଛୋଟ ଘର, ଛୋଟ ଲୋକ ଘର ଲୋକ ହେଇଥାଇପାରେ, ଆମ ଗରିବ ଲୋକ ହେଇଥାଇପାରେ, କିନ୍ତୁ କେବେ କାହା ଜିନିଷ ପଛେ ମାଗି ଖାଏ, କିନ୍ତୁ କାହା ଜିନିଷ କେବେ ଚୋରି କରେନି।
ତାହେଲେ ବ୍ୟାଗରୁ ଆଇଲା କେରକ?
ବେ ମୁଁ ସେ କଥା କହୁନି, ଯଦି ମୋ ଭାଣିଜୀ ବ୍ୟାଗରେ ବାହାରିଥାନ୍ତା ତ ମାନେ ତୁମ ଭଉଣୀ ବି କହିଥାନ୍ତା ଯେ ତୁମ ଭାଣିଜୀ ଚୋରି କରିନେଇଛି, ବୁଝିପାରୁଛ ନା? ସେଟା ମୁଁ ତୁମକୁ ଚୋର ବୋଲି କହୁନି, ତୁମ ବ୍ୟାଗରୁ ବାହାରିଲା ତାହେଲେ ଆଇଲା କାର୍ଡ ମତେ କୁହ ସେଟା।
ମୁଁ ଜାଣିନି କେରକ ପଶିଥିବ କି ଏପ୍ରିଲ କେ ଛନ୍ଦିଥିବ, ମୁଁ ଭରି ଦେଇଥିବି, ମୁଁ ଜାଣିନି।
ହେଁ, ପଶେଇଥିବନି ତମେ ଫାଇନାଲି ତୁମର ଏଇଟା ଇଚ୍ଛା ଲୋଭ ହେଇଛି, ଏଇଟା ତମେ ପୁରି ଦେଇଛ ହେଲା।
ଭେଣି, ସେଟା ମୁଁ ନେଇକି ବି କିସ କରିମି କୁହ ତ?
ମତେ କୁହନି ଆଉ,
କିଛି ବି କରିବାର ନାହିଁ।
ମୋର ଅଛି, ମୋ ସୁନା କାନଫୁଲ ପିନ୍ଧିଛି, ମୁଁ କାହା ନେଇତେ ଚାହେଁନି।
ମତେ କୁହନି। ଶୁଣ ଶୁଣ, ଏଇଟା ତୁମ ଦିଦିକି ଇଏ ଆଗରୁ ବି କହିଲ, ଦିଦି ତୋ କାନଫୁଲଟା ବଢିଆ କହିଛି, ମୋ ବାହାଘରକୁ ମୁଁ ମାଆକୁ କହିମି ଏଇଭଳିଆ ବନେଇଦେ।
କେବେ କହିନି। ମୁଁ ତ କହିଥିଲି ଯେ ଦିଦି, ତୋ କାନଫୁଲ ତତେ ଦିଆହେଇଛି, ବଢିଆ ସୁନ୍ଦର ହେଇଛି, ମୁଁ ଏରକମ ଗୋଟେ ନେମି ନେମି କହିଥିଲି, କିନ୍ତୁ ଏଟା ତା ମାନେ ନୁହେଁ ଯେ ମୁଁ ଏଇଟା ଚୋରି କରିମି।
ହଁ ବା ସେଇଟା ଏଇଟା ତୁମ ବ୍ୟାଗରୁ ବାହାରିଲା ମାନେ ତମେ ଚୋରି କରିନଥିଲେ ବି ତ ମାନେ କିଛି ନାହିଁ ନା।
ମୁଁ କିସ କହିବି ଭଗବାନ।
ତାହେଲେ ତମେ ନିଜେ କୁହ, ତୁମ ବ୍ୟାଗରୁ କେରକ ଆଇଲା?
ମୁଁ ସେଟା ତ ପଚାରୁଛି, ମୋ ବେକକୁ କେରକମ ଆସିଲା?
ତୁମ ନିଜ ଭଉଣୀକି ପଚାର ତ, ଏଇଟା ତୁମକୁ ଯଦି 10ଟା ଲୋକ ଚୋର କହିବେ ନା ନାହିଁ?
ଓହୋ
ଏଇଟା ବି ହେଇଥାଇପାରେ କି ସେ କାଢୁଥିବ, ଏପ୍ରିଲ ଛନ୍ଦିଥିବ, ମୁଁ ଭରି ଦେଇଛି ଆସିକି, ମୁଁ ଜାଣିନଥିବି ବି।
ଓହୋ, ଚୋର ମୁହଁ ଟାଣ।
ସେଟା କେବେ ଏପ୍ରିଲରେ ଜଡ଼ିକି ଏକା ଦିପଟ ସାରା ଜଡ଼ିକି ରହିଗଲା।
ହଁ,
ହଁ,
ମୁଁ ଜାଣିନି, ମତେ ସନ୍ଦେହ କରି ମୁଁ କିସ କରିମି କୁହ ତ?
ଚୋର ମୁହଁ ବହୁତ ଟାଣ।
କୁହନି, ଚୋରି କରିକି ତୁମର ଏତେ କଥା ପୁଣି ହେଲା, ଟାଉଁ ଟାଉଁ କଥା କହୁଛ ଯେ ମାନେ ମୁଁ ହଁ ଭୁଲ ପୁରି ଦେଇଥିନି, ସେଟା କହିଲେ ହବନି। ଚୋରି କରିବ ପୁଣି ଜୋର ଜୋର କଥାବାର୍ତ୍ତା କରିବ।
ମୁଁ କେବେ ବି ତୁମ ଉପରେ ଏରକ ଆଶା ରଖିନଥିଲି ମାଉସୀ, ତୁମେ ଲାଷ୍ଟରେ ଛି।
ଏଟା ମାନେ 25,000 ଟଙ୍କା ନେଇଲା ମୁଁ ବନିଥିନି ତୁମ ଦିଦି ପାଇଁ।
ଛୁଆ, ସତ କହୁଛି, ମୁଁ ଚୋରି କରିନି।
ତୁମେ ଆଉ କୁହନି ହେଲା, ତୁମେ କୁହନି।
ପଛେ ମାଗିକି ନେଇଥିଲି, କିନ୍ତୁ କେବେ ମୁଁ ଚୋରି କରେନି।
ଶୁଣ, ଯଦି ଆଜି ମୋ ଭାଣିଜୀ ବ୍ୟାଗରୁ ବାହାରିଥାନ୍ତା, ତୋ ଭଉଣୀ ମାନେ ପୁରା ଆଜି ନିଆଁ ଲଗେଇଥାନ୍ତା ଘର। ତୋ ଭାଣିଜୀ କାଣି ରଖୁଛୁ, ଚୋରି କରୁଛି, ଇଏ କରୁଛି, ଆଜି ଏଟା ଚୋରି କଲା, କାଲି ସେଟା କରିବ। କହୁନୁ ତୋ ଭଉଣୀ କରୁଛି ଏଟା କାହିଁ ତୁ କିଛି ପାଟି ପାରୁନୁ?
କହୁନି ମାନେ କିସ? ମୁଁ କିସ କହିବି କି ଆଉ?
ତୋ ଭଉଣୀ ଚୋରି କରୁଛି ଏଟା କାହିଁ କହୁନୁ?
ସେ ତ ମନା କରୁଛି, ମୁଁ କିସ କହିବି ତାକୁ ଆଉ?
ଏଇଭଳିଆ ତୁମର ଶିଷ୍ଟାଚାର ନା ସବୁ। ହଁ,
ଭେଣି, ମୁଁ ଚୋରି କରିନି ସତର, ମୁଁ ନେଇନି।
ତମେ ଆଉ କୁହନି। ଏତେ ସଖୀ ହେଇ କାନ୍ଦିଦେଲେ ମୁଁ ବିଶ୍ୱାସ କରିଯିବି ଯେ ତୁମେ ଚୋରି କରିନ ବୋଲି। ତୁମ ବ୍ୟାଗରୁ ବାହାରିଲା ପରା।
ବେଗରୁ ବାହାରିଲା ବୋଲି ସବୁ ନେଇଛି ତ?
ହଁ, ନେଇନ ବୋଲି ତମେ ପ୍ରମାଣ କିଛି ରଖିଛ? ତମେ ନେଇନ ବୋଲି ଆର୍ ତୁମ ବ୍ୟାଗରୁ ବାହାରିଲା ପରା।
ମୁଁ ନେଇଛି ବୋଲି କିସ ପ୍ରମାଣଟା ଅଛି କୁହ ତ? ବେଗରୁ ବାହାରିଲା କିସ କାରଣ କେତେ ଲାଗିଥିବ ପ୍ରବ୍ଲେମ, ମୁଁ ଭରି ଦେଇଛି, ମୁଁ ଜାଣିପାରିନି।
ଓହୋ, ଡ୍ରେସର ବି ଲାଗିଥିବ ଆଉ ଜିନିଷଟା ଖାଲି କି ଏଇଠି ସେଇଠି ଫାପୁଡ଼ି ଦିଆହବନି
ତମେ ଆଉ କଥା କୁହନି, ଆଉ କଥା କୁହନି ଆଉ।
ମୁଁ ପାରିବିନି ତମ କଥା।
କି ଡ୍ରେସର ଲାଗିକି ଚାଲିବ।
ବୋଉକୁ କହିବି ଏସବୁ କଥା?
ମାନେ ତୁ କିସ କହୁଛୁ, ଭାବୁଛୁ କିସ?
ତୋ ଭଉଣୀ ଯୋଗୁଁ ତୁ ଆଉ କିସ କହିବୁ? କିଛି କହିବୁନି, ଖାଲି ଥିରି ବସିଥା।
ମାନେ ତୁ ବି କହିତେ ଚାହୁଁଛୁ ଯେ ମୁଁ ଚୋରି କରିଛି?
ଚୋରି କରିନ, ଚୋରି କରିଛ ତମେ, ଚୋରି କରିନ ନୁହେଁ, ଚୋରି କରିଛ ତମେ।
ଆରେ ପ୍ରମାଣଟା ମିଳିସାରିଲା ପରେ।
ତୁ ଭଗବାନଙ୍କ ହାତ ବଢେଇ କହୁଛି।
ପ୍ରମାଣ ତ ମିଳୁଛି।
ଥାଉ, ଭଗବାନ ଦରକାର ନାହିଁ।
ଭଗବାନ ଭଗବାନ, ଆଉ ତୁମେ ଭଗବାନ କୁହନି।
ଝଗଡ଼ା ଲାଗୁଛି ଏଟାର।
ବେ ତୁମକୁ କଲ୍ କରିଥିଲି ଆଜି, ଆମେ ଇନଷ୍ଟା ରିଲ୍ କରିଥାନ୍ତୁ, ତୁମକୁ ଡାକୁଥିଲି ଯେ ହେଲା।
ଆର ତ ତୋ ସହ ପ୍ରାଙ୍କ ହଉଥିଲା ପଇସା ପାଇଁ। ଏଥର ପ୍ରାଙ୍କ ନ ହେଇକି ସେ ଲୋଭ ହେଇକି ସତରେ ଚୋରି କରିନି, ତୋତେ
ହଁ,
ମାନେ କିସ ମୁଁ କିଛି ବୁଝିପାରୁନି।
ବହୁତ ଭାଷଣ ମାରୁଥିଲା।
ଆରେ ଏଇ ଇୟରିଂ ଦିଟା ସିଏ
ବ୍ୟାଗରୁ ବାହାରିଲା
ବେ
ଥରେ ଆସିଥିଲା,
କାନଫୁଲ।
ମୁଁ ଏଇସିନା ଯାଇଥାନ୍ତି ଗୋଟେ ଜାଗାକୁ,
କହୁଥିଲା, କହିଲା ଏଇ ଇୟରିଂ ଗୁଡ଼ା ବଢିଆ ହେଇଛି ଦିଦି, ତତେ ଦିଆ ହେଇଛି ମତେ, ମୁଁ ଏଇଭଳିଆ ବନେଇବି ହେଲା।
ଯାଇଥାନ୍ତି ଗୋଟେ ଜାଗାକୁ କାନଫୁଲ ପିନ୍ଧିକି, ଏଇଟା କିଣାଟା ପିନ୍ଧିଛି ବୋଲି ସେଟା ପିନ୍ଧି ଯାଇଥାନ୍ତି।
ଖୋଜିଲାକୁ ମାନେ ଇୟରିଂ ଏଠି ଆମେ ତିନି ଜଣ କରିଥିଲେ, ଆମେ ଜିନାକୁ ବେଶୀ ଟିକେ ଡାଉଟ୍ କଲେ।
ଖୋଜିଲା ବେଳକୁ ନାହିଁ।
ଜିନା ତା ବ୍ୟାଗ୍ ଫେଗ୍ ଅଣ୍ଡାଳିଲା। ଜିନା କହିଲା ମୁଁ ଏକା ତ ଘରେ ନାହିଁ, ଆଉ ସମସ୍ତେ ବି ଚେକ୍ କରାଉ। ଦେଖିଲା ରୁବି ବ୍ୟାଗ୍ ସେଠି କପଡ଼ା ତାର ତାଙ୍କ କପଡ଼ା ଥିଲା ଗୁଡ଼ା ଏଠି ସେ ପ୍ୟାକ୍ କରି ଆଜି ଘରକୁ ନେଇଯିବ କହୁଥିଲେ। ତାଙ୍କ ଷ୍ଟଲ୍ର ମାନେ ଏପ୍ରେଲର ଜଡ଼ା ହେଇଛି ଇୟରିଂଟା ଏଇନୁ କାଢୁ ଆଇବ ମତେ କୁହ।
ମୁଁ ମାଉସୀ କେବେ ବି ଭାବିନଥିଲି ତୁମେ ଏରକ କରିବ ବୋଲି ହେଲା।
ଛୁଆ ଛାଡ, କବିତା ଲାଷ୍ଟ ତୁ କହୁଛୁ ହଁ ମତେ ଏରକମ।
ମାନେ ରୁବି, ତୁ ଏରକ? ହଁ,
ଦେଖୁଛ ନା
ତୋ ବ୍ୟାଗରୁ ତାହେଲେ
ତୋ ସହିତ ଏଦିନ ଯାଉ ମିଶି ମତେ ଚିହ୍ନି ପାରିଲୁନି ଏଦିନ ଯା।
ଚୋର ମୁହଁ କେତେ ଟାଣ।
ନା, ମୁଁ ଚିହ୍ନି ତୋ ବ୍ୟାଗରୁ କାଢଲା ମତେ କହନି।
ଓହୋ, ତୁମ ମନ ଭିତରେ କିସ ଥିବ ସେ କେରକ ଜାଣିବେ? ତୁମ ମନ ଭିତରେ ଆଉ କିଛି ବି ଥାଇପାରେ।
କିସ ତୁ ରଖିଥିଲୁ ନା କିସ ମାନେ ପୁରୀ ଦେଇଛୁ ସେ ନା କିସ?
ଘର ଭିତରେ ଆମେ ତିନି ଜଣ ଥିଲେ, ତାହେଲେ ଯିଏ ନବ କିଏ ମତେ କୁହ ତ? ହେଁ, ତମେ ସତ କୁହ ଦେଖିଲେ, ଚୋରି କରିଛ ନା କରିନ କୁହ ମତେ।
ସେଟା ମୁଁ
ହେଁ, ମତେ କୁହ।
କର।
ଗୋଟେ ଖରାପ ଲାଗୁନି ତମ ଭଉଣୀ ଘର କଥା ଆସି ଚୋରି କରିଛ କଥା ତମେ କୁହନ୍ତୁ, ମୁହଁ ଦେଖିତେ ଇଚ୍ଛା ନାହିଁ ମତେ।
ଭେଣି, ସତରେ ମୁଁ ଚୋରି କରିନି।
ମୁଁ କାଲି ଭାବୁଥିଲି ଆମ ଘରକୁ ତୁମକୁ ନେଇଯିବି, ମୁଁ ଆଉ ଭୁଲ କେବେ ନେମିନି।
କିସ? ତାହେଲେ ତୁ ଏଠି ଚୋରି କରୁଛୁ, ଆମ ଘରକୁ ନଗନି, ତାହେଲେ କିସ ନ ଚୋରି କରିବୁ?
ତ ଭଉଣୀ କି ଥିରି ବସି, ତୋ ଭଉଣୀଟା ଚୋରି କରିଛି ନା, ତୁ ଥିରି ବସି ରହିବୁ ନା?
ଦେଖୁଛୁ ନା, ତୋ ପାଇଁ ମୁଁ କଥା ଶୁଣା ହଉ, ଦେଖୁଛୁ ତ?
ମୋ ଭାଣିଜା ଚୋରି କରିଥାନ୍ତି ତ ଚଢି ପଡିଥାନ୍ତୁ, ମୁଁ ଜାଣିଛି।
ଦେଖୁଛୁ କରି କଥାବାର୍ତ୍ତା କରୁଛନ୍ତି ମୋ ସହିତ।
ହେଲା, ତୋ ଭଉଣୀ ଚୋରି କରି ତୁ ଚୁପ୍ ବି ବସି ରହିବୁ ନା ବେ?
ଏ ସାଟା ଏଇଠି ଥିଲେ ତ।
ଯଦି କାଲି ତୁମକୁ ଘରକୁ ନେଇଥାନ୍ତେ, ତୁମେ ଆମ ଦ୍ୱାରା ବି ଚୋରି
ନା ନା, ସେ
ଏ ଜିନା, ମୁଁ ଚୋରି କରିନି ସତରେ ଭେଣି।
କରିଥାନ୍ତ ନା?
ତମେ ଯଦି ବିଶ୍ୱାସ ହଉନି, ଗୁଣିଆ ଡାକ, ତମେ ଯଦି ବିଶ୍ୱାସ ହଉନି।
ତାହେଲେ ବ୍ୟାଗରୁ ଆଇଲା କେରକ?
ଏତେ ନିଜ ଆଖିର ପ୍ରମାଣ ଦେଖି ସାରିଲା ପରେ ନା ଗୁଣିଆ କିଛି ଆବଶ୍ୟକ ନାହିଁ। ତମେ ମୋ ମୁହଁ ଦେଖାଉନି, ମୋ ଆଗରେ ମୁହଁ ଦେଖାଉନି, ହେଲା, ମୁହଁ ଦେଖାଉନି ମତେ। ତୁମକୁ ଖରାପ ଲାଗୁନି ନା ଗୋଟେ ତୁମ ନିଜ ଭଉଣୀ ଘରେ ଚୋରି କରୁଛ?
କବିତା, ମୁଁ ଚୋରି କରିନି, ତୁ ଭେଣିକି କୁହ।
ଆରେ ତୋ ବ୍ୟାଗକୁ ତାହେଲେ କେରକ ଆସିଲା ମତେ ଏଇଟା କହୁନୁ।
ଚୋରି କରିନି ଆହୁରି କେତେ ସୁନ୍ଦର କହୁଛ ଏବେ। ଚୋର ମୁହଁ ଟାଣ ପୁରା ସତ ଲୋକ କୁହନ୍ତି, ଚୋର ମୁହଁ ଟାଣ।
ସତ କଥା, ଆଜିକାଲି ତ ନିଜ ହାତ ଉଡଉ ତୁ ତ ତତେ ଭରସା କରିବା କଥା ନୁହେଁ, ହେଲା।
ମୁଁ କେବେ ବି ଭାବିନଥିଲି ତୁମେ ଏଇଭଳିଆ କରିବ।
ଲାଷ୍ଟ ସୁନା କାନଫୁଲ।
ତୁମ ମନ ଭିତରେ ଏରକ ଥିଲା। ହଁ, କାନ୍ଦିନେ ଏଠି ହବ କିସ? କାନ୍ଦିନେ ହବ କିସ ଏଠି? ହେଁ, କାନ୍ଦିନେ ହବ କିସ ଏଠି? ଜିନିଷ ତ ଚୋରି କରିସାରିଛ ଅଲରେଡି, ତୁମେ ଗୋଟେ ଆସାମୀ ହେଇସାରିଛ, ତୁମକୁ ଥାନାରେ ଦବା କଥା ସତର।
ତୁମ ଜାଗାକୁ ଆସିକି ମୋର ଭୁଲ ହେଇଛି, ତୁମ ଜାଗାକୁ ଆସିକି ମୋର ଭୁଲ ହେଇଯାଇଛି।
ହଁ, ଆସିକି ଚୋରି କରିବାଟା ଭୁଲ ହେଇଥିବ, ଧରା ପଡ଼ିଯାଇଥିବ, ଭୁଲ ହେଇଗଲା।
ଚୋରି କରିକି ଭୁଲ ହେଇଛି।
ଆସିକି ଚୋରି କରିଦେଲେ ଠିକ ଅଛି, ଚୋରି କରି ନେଇ ପଳେଇଥିଲା ଭୁଲ ହେଇଗଲା, ଧରା ପଡ଼ିଗଲା ଏଇଟା ଭୁଲ ହେଇଗଲା। ହେଲା, ଇଏ ଏତେ ତୁମ ମନରେ ଛୋଟ ଚିନ୍ତାଧାରା ଥିଲା। ହଁ, ମୋର ଯଦି ଭଉଣୀ ଫଉଣୀ ଖାଇଥାନ୍ତା ନା, ବେକଟି ମାରିଦେଇ ପୁରା ଚଟକାଣି ଦେଇଥାନ୍ତା, ମାନେ ଘୁରିକି ନଉଟି ପଡ଼ିଥାନ୍ତା। ଖାଲି ତମ ଶାଳୀ ହେଇଯାଉଛି ବୋଲି କିଛି କହିପାରୁନି।
ମାନେ ଲାଷ୍ଟର ଆଉ କିଛି ହେଇଥାନ୍ତା କି, ପୁରା ଗୋଲ୍ଡ ଇୟରିଂଟା।
ଚୋରି ନ କରିକି ଏତେ କଥା ମୁଁ ଶୁଣୁଛି, ତାହେଲେ ଚୋରି କରିଥିଲି କିସ ନାହାନ୍ତା।
ତୁ ଜମା କଥା ହେନି, ହେଲା, ତୁ ଜମା କଥା ହେନି।
ଭଗବାନଙ୍କ ରାଣୀ କହିବ ଦିଦି, ମୁଁ ଟୋଟାଲ ଚୋରି କରିନି।
ତୋ ମୁଣ୍ଡ ଛୁଇଁ କହ ତ।
ଦିଦି, ତୋ ମୁଣ୍ଡ ଛୁଇଁ କହୁଛି, ମୁଁ ଚୋରି କରିନି।
ଆରେ ଚୋରି କରିନ, ଚୋରି କରିନ, ଏଟା ଆଇଲା କାଡୁ ତୁମ ବେକକୁ?
ଭରସା ଅଛି ତତେ? ଭରସା କିସ?
ମୁଁ ଜାଣିନି ଭେଣି, ମୁଁ କହୁଛି ବା, କେତେବେଳେ ଛନ୍ଦି ଥିବ, ମୁଁ ଭରିଦେଇଛି, ମୁଁ ଜାଣିପାରିନି ଏକା।
ତୁମ ଭଉଣୀ ମୁଣ୍ଡ ଛୁଇଁଦେଲ ଚୋରି କରିକି, ଟିକେ ଲାଜ
କଥା ଆଉ କୁହନି।
ହଉ, ମୁଁ କହୁଛି ଶୁଣ, ଗୋଟେ ଯଦି ପଶିଯିବ ଆଉ ଗୋଟେ।
ଲାଗୁନାହିଁ?
ହଁ, ଭୁଲ, ହଁ, ମୁଁ ବି ମାନିନେଲି ତ ଗୋଟେ ଇୟରିଂ ପଶି ଯାଇଥାନ୍ତା ତ ଏକା ବେଳେ ଏକା କଲେ ଏକା ଦିଟା ପଶିଗଲା ତାଙ୍କର ଇଏର ଏକା। ହଁ,
ହଁ,
କାନ୍ଦିନେ ଠିଆ ହବ କିସ ସିଆଡ଼କୁ ଯାଇକି? ହେଁ, ଚୋରି ତ କରିସାରିଛ ଅଲରେଡି, ତୁମେ ବ୍ଲେମ୍ ହେଇଯାଇଛ, ହେଲା।
ଏଇଟା ଯଦି ଲୋକ ଶୁଣିବେ କିସ ଭାବିବେ ଜାଣିଛ ନା?
ଇଏ ଏରକ ତୁମ ମନ ଚିନ୍ତା ଯାଉଥିଲ, ନିଜ ଭଉଣୀର ଖାଉଥିଲ, ଯାଉଥିଲ, ତୁମେ ଏରକ ଚୋରି କରି ତୁମ ନିଜ ଭଉଣୀ ଚୋରି କରିନେଲ।
ଆହୁରି ଭଲ ବି ୟାକୁ ଥାନାରେ ଦିଅ।
ମୋର ହେଇଛି ଗୋଟେ ରକ କି ମୋ ଭାଣିଜୀର ହେଇଛି ଗୋଟେ ରକ କି କବିତା ଘରୁ ଯାଇଛ ଚୋରି କଲା, ଚୋରି କରିବା କିଛି ନାହିଁ, ସେ ଗୋଟେ ପର ଛୁଆ।
ତୋତେ ଚୋରି କଲେ ମତେ ଆଗରୁ କାହିଁ ତମେ ଜାଣିନଥିଲ ବେ?
ହସୁଛୁ ମାନେ କାନ୍ଦୁଛି, ତୁମ ଚଟକା ଦେଇତେ ଇଚ୍ଛା ହଉଛି। ଏରକ ତୁମ ମନ ଚିନ୍ତାଧାରା ଥିଲା ନା? ହଁ, ଛୋଟ ଲୋକ କାଡୁ ଆଇଛ, ମୁହଁ ଦେଖାଉନି ସିଆଡ଼ୁ ଯାଅ, ମୁହଁ ଦେଖାଉନି।
ଭେଣି, ମୁଁ ଚୋରି କରିନି ସତରେ।
ଥାଉ ଥାଉ, ଆଉ ଏତେ ସତୀ ଦେଖିତେ ହବନି। କେତେ ସତୀ ତମେ ଆମେ ଜାଣିସାରିଛେ ତୁମକୁ।
କେତେ ତୁ ସତ କହୁ, କେତେ ମିଛ କହୁ, ଆଜି ଜଣା ପଡୁଛି ସବୁ।
ଟିକେ ଲାଜ ଲାଗୁନାହିଁ ମୁହଁକୁ ଆହୁରି?
ଆରେ ମୁହଁ ଦେଖୁଛ କେରେ ଠିଆ ହେଇକି ମତେ ଗୋଟେ ଦେଖୁଛ ନା କବିତା ଚୋରି କରୁଛି, ପୁଣି ଫିର ବି ଆରି କଥା କହୁଛି ଚଢିକି, ଆଉ ମୁଁ ଚୋରି କରିନି।
ଚୋର ମୁହଁ ଟାଣେ ଯେ ମୁଁ ଏତିକି ଶୁଣିଛି।
ହଁ,
ଭଲସେ ଯାଇକି ଘରେ ଆଜି ଦେଖିବ, ତୁମ ଦ୍ୱାରକୁ ଯାଆନ୍ତି ନା ଗାଡ଼ିକୁ ସେ ଚୋରି
ଯା, ତ ଭଉଣୀ କି କାନ୍ଦୁନି ତା ବହଲା ଯା
ହେ
କରିଥିବେ।
ତ ଭଉଣୀ ଛାଡ଼ କିଛି, ଦେଖିବୁ, ଦେମି ଚଟକାଣା ଦେଖିବୁ।
ଛାଡ଼, ମୋ ସାଙ୍ଗେ ସେ କଥାବାର୍ତ୍ତା କରୁଛୁ ତମେ?
ତୁ ତାହେଲେ ଚୋରି କରୁଥିବୁ ବେବି।
ହଁ, ମୁଁ ଚୋରି କରୁଥିଲି, ହେଲା କିସ?
ଭେଣି, ମୁଁ ଚୋରି କରେନି କି ଆଉ କେହି ଚୋରି କରେନି, ଆମ ଘର ଲୋକ ସେରକମ ନୁହେଁ ଭେଣି।
ତୋ ଭଉଣୀ ଚୋର, ତୁ ଚୋର ହେଇଗଲା ତୁ।
ତୋହରି ପାଇଁ ନା ମୁଁ ଆଜି ଏତେ କଥା ଶୁଣା ହଉଛି, ବୁଝିଲୁ ନା?
ଦି ଭଉଣୀ ଯା ଚୋର ଗୁଡା ଗୁଡା।
ତୋ ପାଇଁ ସମସ୍ତେ ପରିବାର ସାରା ଶୁଣିବେ ନା? ତୁ ବାହାର ଯା, ଘରକୁ କେଇ ଦିନ ଆସିବୁନି ଆମ ଘରକୁ।
କାନ୍ଦିନେ ଏଠି କିଛି ହବନି, ଚୋରି ଅଲରେଡି କରିସାରିଛ ତମେ, ହେଲା, ଆଉ ଏଠି କାନ୍ଦିନେ କିଛି ହବନି। ଆମେ ତିନି ଜଣ ମଣିଷ ଖାଲି ଖାଲି ଆମେ ସେ ନିଜେ ବି ମାଇଣ୍ଡ କରୁଥିବ ଯେ ମୋ ଭାଣିଜୀ ନେଇଥିବ ଜିନିଷ, ହେଲା, ସେ ନିଜେ ତା ମନକୁ ମାଇଣ୍ଡ ଯାଇଥିବ, ତା ଭଉଣୀ କଥା ସେ କହିବନି। ଜାଣିପାରିଲୁ ତୋ ଭଉଣୀ ଚୋର, ବୁଝିପାରିଲୁ ନା?
ଭେଣି, ମୁଁ ଚୋର ନୁହେଁ ଭେଣି।
କଥା ବେଶୀ କୁହନି, କଥା ବେଶୀ କୁହନି, କୁହନି ବେଶୀ କଥା, କଥା ବେଶୀ କୁହନି।
ଭେଣି, ମୁଁ ଚୋରି କରିନି, ସତରେ ମୁଁ ଚୋରି କରିନି ଭେଣି। ଭେଣି, ଚାହା ମୁଁ ଚୋରି
ଚୋରି କରିକି ଆହୁରି ବେଶୀ ମୋଟା ନା। କଥା କୁହନି ତମ ଆଗର କଥା କୁହନି।
ତମେ ଆହୁରି କଥା କହୁଛ କରିକି ଆମର ଭାବୁଛେ। ଟିକେ ଲାଜ ଲାଗୁନାହିଁ ତୁମକୁ?
ଏ ଭେଣି, ତମ ଗୋଡ଼ ପଡୁଛି, ମତେ ଚୋର କୁହନି, ମୁଁ ଚୋରି କରିନି ଭେଣି।
ବେ ଗୁଡ଼ ତଳେ ପଡିନେ କିସ ହବ? ଗୁଡ଼ ତଳେ ପଡିନେ କିସ ହବ? ତମେ ତ ଅଲରେଡି ଚୋରି କରିସାରିଛ, ଗୁଡ଼ ତଳେ ପଡିନେ କିସ ହବ? ଉଠ, ଗୁଡ଼ ଧନେ କିସ ହବ? ତମ ହାତର କଥା ଆ ପରା ଏଇ କାନଫୁଲ ଏଇ ଦିଟା ହେଇ
ସେ କାନଫୁଲଟା ନେଇ ଯା ତା ପାଖରୁ।
ତମକୁ ମୁଁ ସବୁ ମାଗେନା, ଯାହା ଦରକାର ମାଗେନା, ମାଗେନି କୁହ?
ଆଗେ ତୁମର ଏଇଟା ଲୋଭ ହେଇଥିବ। ଆଜିକାଲି କାହା ଉପରେ ବିଶ୍ୱାସ? ଆଜିକାଲି ଏ ହାତକୁ ଏ ହାତକୁ ବିଶ୍ୱାସ ନାହିଁ ପରା। ହଁ, ବିଶ୍ୱାସ ଯଦି ମୋର ନ ହେଇଥାନ୍ତା, ତୁମ ଦିହରେ ଯଦି ନଥାନ୍ତା ଏଇଟା, ତାହେଲେ ମୋର ବିଶ୍ୱାସ ହେଇଥାନ୍ତାନି। ତ ତୁମ ନିଜ ବେଗରୁ ବାହାରୁଛି ପରା, ଚୋରି କରିନ ବୋଲି ତମେ ମତେ କହିଦେଇପାରିବ? କୁହ।
ଯଦି ତମେ ନ ଖୋଜିଥାନ୍ତ, ସେ ଯେ ଏଇଟା ନେଇ ପଳେଇଥାନ୍ତା,
ହଁ,
ସେ
ତାହେଲେ ତ ସତ
ନେଇଥାନ୍ତା।
ପୁଣି ପଳେଇଯିବେ ବି ଭାବିଥିଲେ।
ହେଇଥାନ୍ତା।
ହଁ, ଆରେ ପୁଣି ଯେତେବେଳେ ଆମେ ଜିନିଷ ଖୋଜୁଛେ, ସେ କହୁଛି ମୁଁ ପଳିଗନି, ଆଉ ଗଛର ପାଣି ଦେଇ ସାରିଛି, ମୁଁ ପଳିଗନି। ଏରକ ତୁମ ମନ ସବୁ ଥିଲା।
ଆଜି ଯଦି ମୁଁ ନ କହିଥାନ୍ତେ, ଚେକ୍ କରିଥାନ୍ତେ, ତାହେଲେ ନେଇ ପଳେଇଥାନ୍ତେ।
ହଁ, କାନ୍ଦିନା ଟିକେ ହବ କିସ?
ତୁ ଏରକ ଲାଷ୍ଟ କଲୁ? ହଁ।
ହାତ ଛାଟି ଦଉଛି ଆହୁରି କେରକ, ତୁମକୁ ଲାଜ ଲାଗୁନି ଟିକେ?
ଚୋର ମୁହଁ ନା, ଚୋର ମାନଙ୍କର ତ ଯୋଉ ତାଙ୍କ ବୁଦ୍ଧି ଅଲଗା ଅଲଗା ପ୍ରକାର।
ତୁ ମୋ ଭଳି ଏରା କରୁଛୁ, ମୁଁ ଆଉ ଭରସା ନାହିଁ ତୋ ଉପରେ, ଆଉ ଭରସା ନାହିଁ।
ତୋ ଭଉଣୀ କେତେ ସତୀ, ତୁ କେତେ ସତୀ। ତୁ ମୋ ଭଉଣୀ ଦାରୁକା ଯାଉଛୁ ବି ଚୋରି କରି ଆଣୁଥିବୁ ମତେ ଲାଗୁଛି।
ମତେ ମୁହଁର ଲଗାମ ଦିଅ କହିଦେଇଛି।
କଥା ବେଶୀ କହନି। ତୋ ଭଉଣୀ ମୋ ଆଖି ଆଗରେ ଚୋରି କରୁଛି ଯେ।
ତମେ ଭଉଣୀ ଚୋରି କଲେ ସାଧୁ କଲେ ତମେ ଚୋରି କରୁଛ, ତମ ଭଉଣୀ ଦେଖିଲ ତମେ ତ ଶାନ୍ତି ହେଇଗଲ ନା, ତ ଭେଡ଼ା ବସା ଝଗଡ଼ା କରୁଛନ୍ତି।
ଆଉ ତୁ କେତେ ସାଧୁ ହେଇଥିବୁ କି? ତୁ କେତେ ସାଧୁ ହେଇଥିବୁ? ତୁ କେତେ ସାଧୁ ହେଇଥିବୁ ମତେ କହ।
ଛି, ଏରକମ ଭଉଣୀ ଥାଇ କେତେ ନଥାଇ କେତେ।
କାନ୍ଦିନା ଟିକେ ହବ କିସ? କାନ୍ଦିନା ହବ କିସ?
ଭେଣି, ବିଶ୍ୱାସ କର ମୋ କଥାକୁ, ମୁଁ ଚୋରି ବିଶ୍ୱାସ ନାହିଁ।
କଥା କୁହନି ମୋ ଆଗରେ, ତମେ କଥା ଟୋଟାଲ କୁହନି।
ବିଶ୍ୱାସ କରିବା ଯୋଗ୍ୟ ତମେ?
ବିଶ୍ୱାସ କରତେ ଆଉ କିଛି ନାହିଁ।
ତୁମେ ବିଶ୍ୱାସ ଯୋଗ୍ୟ ତ?
ଛି ଛି ଛି, ଆରେ ମୁହଁ ଦଉଛୁ ଧରୁଛୁ କରକ।
ଜିନା, ତୁମେ ମୋ ସହିତ ଏତେ ମିଶୁଛ, ମତେ ଚିହ୍ନି ପାରୁନ?
କିଏ ଜାଣେ ତୁମ ମନ ଭିତରେ ଏତେ କଥା ଥିବ।
ତୁମ ମନ ଭିତରେ ସିଏ କେବେ ଚିହ୍ନିବ କୁହ? ସିଏ ଚିହ୍ନିବ କେରକ?
ସରକାର ତ କାହା ମନକୁ ଚିହ୍ନେ।
ମୁଁ ତମ ମନକୁ
ମୁଁ କିସ କରିମି? ତୁ ବେଷ୍ଟ, ମୁଁ ବି ଭାବିଥିଲି ତୋ ବ୍ୟାଗରୁ ବାହାରିଲା, ମୁଁ ତ କିସ କରିମି କହ ନା ମୁଁ ଆଣିକି ପକେଇଦେମି ତ।
ମାନେ ଏଇଟା ଦେଖ କେତେ ଓଜନ ହେଇଛି ଜିନିଷ ଗୁଡ଼ା। ମାନେ ଯଦି କିଣା ଜିନିଷ ହେଇଥାନ୍ତା ଗୋଟେ ରକମ କିଛି କହିନଥାନ୍ତି। ସୁନା ଜିନିଷଟା ତୁମେ ତୁମ ବ୍ୟାଗରେ ପୁଣି ନେଇଯାଉଛ। ହେଁ,
ମୁଁ ବ୍ୟାଗରେ ପୁରିନି, ମୁଁ ଖାଇଲେ ପୁରିବି କେନେ କୁହ ତ?
କଥା କହିଲେ ବସିଦେମି ପୁରା ମୁହଁର। ଚୁର ବହୁତ କଥାବାର୍ତ୍ତା।
ୟାକୁ କେଇଠି ସବୁ ଜିନିଷ ରଖା ହଉଛି।
ପିଟି ପିଟି ମାରିଦେଲି, ମୁଁ ସତ କଥା କହିବିନି, କାହିଁକି ମୁଁ ଯେ ଚୋରି କରିଛି
ଆରେ
ଆରେ ୟାକୁ
ଲୋକମାନେ।
ଚୁରକୁ ପିଟିଲେ କିସ ବିଶ୍ୱାସ କରିବେ?
ବେଶୀ ବିଶ୍ୱାସ କରାଯାଉଥିଲା ନା।
ବେଶୀ ବିଶ୍ୱାସ କର, ତାକୁ ଦେଖିକି ରଖିଦିଆ ହେଲା ସେଠି ନା, ସେ ଏ ନବ ବୋଲି ରଖି ଦିଆହଉଥିଲା।
ହୁଁ, ତୁମ ମନରେ ଏଇଭଳିଆ ଚିନ୍ତାଧାରା ଥିଲା।
ସମସ୍ତେ ଭରସା କରୁଥିଲେ।
ହଁ, ତୁ ଆଉ ଚାଁ ଚୁର ଯେତେ କାନ୍ଦିଲେ ବି ଏଠି ସତୀ
ମୁଁ ଭାବିନଥିଲି ତୁ ଏରକ
ଆଉ କୁମ୍ଭୀର କାନ୍ଦଣା ଦେଖାନି ଲୋ।
ହେଇପାରିବନି ଆଉ। ହଁ,
ମାନେ
ଆଉ ଏଠି ଆମ ଢିପାକୁ କେବେ ବି ଆଇବନି ତମେ, କେବେ ବି ଆଇବନି। ଆଉ ଯେବେ ବି ଆଇଥିବ ସେ ଗେଟ୍ ପାଖରୁ ପିଟି ପିଟି ଘୁଡ଼ି ପୁରା।
ନାଇଁ ଆସିନେ ବି ଏମାନେ ଜିନିଷ ପତ୍ର ତାକୁ ଦେଖେଇ ଦେଇଛୁ।
ନା, ଟୋଟାଲ ଆମର ଏରକ ଚୁର, ଏରକ ଲୋକ ଆମ ଘରକୁ ଆସିବା ଦରକାର ନାହିଁ,
କିଏ ଜାଣେ ଆହୁରି କିଛି ଯଦି ଭରି ଦେଇଥିବେ।
ପ୍ରମାଣ କରିଦେବି ଯେ ମୁଁ ଚୋରି କରି, ତାପରେ କେବେ ତୁମ ପାଖକୁ ବି ଆସିବିନି,
ଖୋଜି ଦିଅ, ଖୋଜି ଦିଅ।
ଆସିବା ଦରକାର ନାହିଁ ବି।
ମୁଁ ଆସିବିନି ବି। ମୁଁ ପ୍ରମାଣ ଦେଖେଇବି ଚୋରି
ହୁଁ, ଆସତେ ହେବନି।
ପ୍ରମାଣ ହେଇଛି, ଆମର ପ୍ରମାଣ ହେଇଛି।
ମୁଁ କରିନି ବୋଲିକି।
ବ୍ୟାଗଟା ପୁଣି ଆଉ ଥରେ ଚେକ୍ କରିନବା, ଆଉ ଯଦି କିଛି ରଖିଥିବେ।
ହଁ, ଠିକ କଥା। ସେ ବ୍ୟାଗରେ ଆଉ ଛାଡ଼, ଆଉ ଯଦି କିସ ପୁରୀ ନେଇଯିବ ତୁମ କପଡ଼ା ଫପଡ଼ା ନା, ଆଉ ଯିବ ଏଠିକି ଆଣିବନି ଦେଖି, ଆଉ ବ୍ୟାଗରେ ପୁରୀ ନେବା ଆକ୍ସନ କରିବନି, ଆଉ ଚୋରି କରି ପଡ଼ିଯିବ ଏଠୁ।
ଦେଖିଛନ୍ତି ଗୋଟେ ଭଲ ନେଇ ଚାଲିଯିବା। କେହି ତ ନାହାନ୍ତି, କେହି ସନ୍ଦେହ, ମତେ ସମସ୍ତେ ବିଶ୍ୱାସ କରୁଛନ୍ତି ଏଇ ଟାଇପର ସବୁ ଜାଣିପାରିବେ।
କି ଆଉ ମାନେ ତାକୁ ଭରସା ସମସ୍ତେ କରୁଛନ୍ତି, ସେ ମାନେ ଆଉ କିଏ ଦେଖିବ?
ହୁଁ, ଭରସାର ଭଲ ଇଏ ଦେଲ ବେ। ମୁଁ ଭାବୁଥିଲି କବିତାକୁ ମାନେ ସିଏ କା ନେଇ ନେବ ଇଏ କରିବ, ତୁମେ ନିଜେ ଶାଳୀ ହେଇକି ନେଇନେଲ। ସେ କବିତା ନେଇଥିଲେ ଗୋଟେ କଥା।
ଭେଣି, ମୁଁ ନେଇନି, ସତରେ ମୁଁ ନେଇନି।
ତୁମ ନିଜ ଭଉଣୀର କେର ଚୋରି କରିନେଲ। ତୁମେ ପିନ୍ଧିବା ଯା, ତୁମେ ମାଗି ନେଇଥାନ୍ତ ଯେ ମୋ ଦିଦି ମତେ ଏଇଟା ଭଲ ଲାଗୁଛି, ମୁଁ ଥରେ ପିନ୍ଧିବି ଦେ, ନେଇଥାନ୍ତ ମାଗି। ତୁ ଚୋରି କରି ନେଉଥିଲ କେରକ? ତୋ ମୁହଁକୁ ଲାଜ ଅଛି ନା ଏବେ?
ଟିକେ ଲାଜ ନାହିଁ।
ଲୋକ ଭାବି ଶୁଣିଲେ ଭାବିବେ କିସ? ଇ ଛୁଟିଆ ନାକୁ ଇ ତୋ ତୁ ଦୁଶୁଛୁ, କିନ୍ତୁ ତୋ ଭିତରେ ବହୁତ ବିଷ ହେଲା।
ଚୋର କୁହନି, ମୁଁ ଚୋରି କରିନି, ମୁଁ ଚୋରି କରିନି,
କଥା
କୁହନ୍ତୁନି
ସତରେ କହୁଛି
ବେଶୀ କହନି,
ବହୁତ ବିଷୟ ୟାର,
ଭେଣି।
କଥା ବେଶୀ କହନି।
ବହୁତ।
ଦିଦି, ତୁ ବିଶ୍ୱାସ କର ମୋ କଥା, ତୁ ବିଶ୍ୱାସ କର।
ଛୋଟିଆ ସାପର ବେଶୀ ବିଷ ସେଇଆ।
ସିଏ କିସ ବିଶ୍ୱାସ କରିବ? ତୁମ ବ୍ୟାଗର ବାହାରିଥିବ।
କି ବିଶ୍ୱାସ କର, ମୋ ନିଜ ଭଉଣୀ ଯେ।
ଏଇଟାର
ତୋରି ପାଇଁ ଆରେ ତୋ ମାଉସୀ ଘର ନାହାନ୍ତି କହ, ନହେଲେ ତୋ
ଯା ବାହାରି ଯାଅ ଘରୁ, ଆମ ଘରୁ। ଏଠି ଟୋଟାଲ ଏଠିକି ଆଇବନି। ମୋ
ଏଇଟାର ନେଇଛି।
ମାଉସୀ ଥିଲେ ନା ତତେ ବି ଘୋଡିଥାନ୍ତା, ତା ସାଙ୍ଗେ ମତେ ବି ଘୋଡିଥାନ୍ତେ।
ମା ଥିଲେ ନା, ମୋ ମା ଥିଲେ ତୋ ଗାଲ ଫୁଲି ଦେଇଥାନ୍ତା। କେତେ ସୁନ୍ଦର ଚାହା କାନ୍ଦୁଛି, କେତେ ସୁନ୍ଦର। ହଁ, କେତେ ସୁନ୍ଦର କାନ୍ଦିଲାକୁ ଆମକୁ ଦୁଃଖ ଲାଗିଯାଉଛି ପୁରା। ଚୁର ମାନେ କାନ୍ଦିଲେ ଆମର କିଛି ଫରକ ପଡ଼ିବନି ହେଲା।
ତୁମେ ବିଶ୍ୱାସ କର କି ନ କର, ମୁଁ କିନ୍ତୁ ଚୋରି କରିନି।
ନା ନା, କେତେ ସାଧୁ ତୁ।
ତମେ ଯଦି ଏତେ ଅବିଶ୍ୱାସ ହଉଛି, ମୁଁ ଘରକୁ ପଳାଉଛି, ସବୁ ଠିକ ଅଛି, ଆଉ କେହି ଯିବନି, ତୁମ ଘରକୁ ବି ଆସିବିନି।
ନା ଚୋରି ତ ତୋରକୁ ଚୋର ଆଇବା ଦରକାର ବି ନାହିଁ। ତୁ ଚୋରଟା।
ପଳେଇଛି ରେ।
ଛାଡ଼,
ରୁବି
ଏ ଭାଇ, ତୁମ ବ୍ୟାଗ ନେଇଯାଅ।
ବେ, ଏଇଟା ପ୍ରାଙ୍କ କରୁଥିଲେ
ଏଇଟା ପ୍ରାଙ୍କ।
ଛାଡ଼, ଛାଡ଼,
ତୁ ଚୋରି କରିନୁ ଭାଇ?
ବେଳେ କବିତାକୁ କୁହାଇଲା ଫୋନ କରିକି।
ଭାଇ, ତୁ ଚୋରି କରିନୁ?
ସରି ବାସ, ସରି, ଏତେ କଥା କହିଦେଲି, ସରି।
ଥାଉ।
ଛାଡ଼, ଛାଡ଼।
ଏ ରୁବି, ସରି ସରି ସରି। ସରି ରୁବି।
ବେ ତୁ ନେଇନୁ, ଏଟା ପୁରୀ ଦିଆଯାଇଥିଲା।
ବେଟା ପୁରା ହେଇଥିଲା। ତୁ ଦିଦି ବି ଜାଣନ୍ତି, ପଚାର।
ଓ ରାଗନି, ରାଗନି। କେତେ କହିଦେଲେ କାନ୍ଦିଲେନି ନାଇଁ।
ହଁ, କେତେ କଣ ଦେଲାନି?
ସରି ସରି।
ଯଦି ମୁଁ ନେଇଛି ତାହେଲେ ମାନେ ତୁମେ କଣ ଅବିଶ୍ୱାସ ମତେ କରୁଛ, ମୁଁ ସେଇଟା ଭାବୁଛି।
ଆରେ ତୁ ନେଇନୁ। ଆରେ ଏଇଟା ପ୍ରାଙ୍କ ହଉଥିଲା ନା।
ତୁମ ଚୋରି କରିଥିଲ ଆଉ
ତାହେଲେ ମୋ ବ୍ୟାଗ୍ ସେଟା କେମିତି ଗଲା?
ଦେଖ, ଏଟା ଆମେ କ୍ୟାମେରା କେଠି ଖୋଜନ୍ତି?
କ୍ୟାମେରା କେଠି ଖୋଜୁଛ? କ୍ୟାମେରା
କିରି ଅଛି ନା?
ଫ୍ୟାନ୍ର, ତା ଝିଅର ଡ୍ରେସିଂ ଆଇନାର।
ନା। ନା, ଏଠି ସେଠି ଅଛି। ଏଇ ଦେଖ, ସେଠି ଦେଖିଲ?
ଓହୋ
ରୁହ, ମୁଁ ଆଣେ, ରୁହ। ଦେଖିପାରିଲ କ୍ୟାମେରାଟା କେଠି ଥିଲା?
ଭାଇ, ମୁଁ ଆଉ ତୁମର ତ କେବେ ଆସିବିନି। ଯଦି କେବେ ସତରେ ଚୋରି ହେଇଯାଏ, ମୁଁ ପୁରା ଫସିଯିବି।
ଆରେ ନା, ତୁମ ଉପରେ ଭରସା ଅଛି।
ଭାଇ, ତୁମେ ଏରକମରେ କେତେ କଥା ମତେ ଆଜି କହିଲ।
ବେଟା ଭିଡିଓ ପାଗଳା।
ଭିଡିଓ ଯାହା ହଉ,
ସାମାନ୍ୟ ଗୋଟେ କାନଫୁଲ ପାଇଁ ତତେ ଏତେ ଗାଳାଇଥାନ୍ତା ତ।
ହଁ, ମୋ ଦିଦି ଜାଣିଥିଲା।
ତମେ ଯେତେବେଳେ କହିଲ ନା, ମାନେ କେତେ କଥା ମତେ କହିଲ।
ଆମେ ସମସ୍ତେ ଜାଣିଥିଲୁ।
ହଉ ହଉ, ଏଇଟା ସାମାନ୍ୟ ତ, ଏଇଟା ସାମାନ୍ୟ ତ।
ଆମେ ଜାଣିଥିଲୁ, ତୋ ସହିତ ଏଇଟା ଗହଣା ପ୍ରାଙ୍କ କରାହେଲା କି ଜାଣୁ, ମୁଁ କହୁଛି।
ଆରେ ଏଇଟା
ଛାଡ଼ି ନଉଛି ଦିନ ସାରା।
ଆରଥର ଯେତେବେଳେ କବିତା ସହିତ ଯେତେବେଳେ ନା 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 ନା, ମୁଁ କହୁଛି ଯେତେବେଳେ କବିତା ସାଙ୍ଗରେ ପଇସା ଚୋରି ପ୍ରାଙ୍କ କରାହେଲା, ସେତେବେଳେ ବହୁତ ଲୋକ କମେଣ୍ଟ କରିଥିଲେ ଯେ ତମ ନିଜ ଭଉଣୀଟା ଆଣିଲେ ତା ସହିତ ଏମିତି କରିଥାନ୍ତ।
କବିତା ପଇସା ପ୍ରାଙ୍କ କରାହେଇଥିଲା ନା?
ଆମ ପାଇଁ ନିଜର କେହି ନୁହେଁ, ପର କେହି ନୁହେଁ, ଆମ ପାଇଁ କବିତା ପୁରା ନିଜ, ରୁବି ବି ପୁରା ନିଜ, ନିଜ ପର ଆମେ ଦେଖେନି। ତ ସେଥିପାଇଁ ଆପଣମାନଙ୍କୁ ଚୁପ୍ କରିବା ପାଇଁ ୟା ସହିତ ପ୍ରାଙ୍କ କରାହେଲା।
ତ ତୁମେ ଦି ଜଣଙ୍କ ମୋର ବହୁତ ବିଶ୍ୱାସ ଅଛି, ତମେ ଏବେ ଏମିତି କାମ କେବେ ବି କରିବନି। ତ ମୁଁ ଜାଣିଛି, ବିଶ୍ୱାସ ଅଛି ବି, ଫିର ବି ଗୋଟେ ଭିଡ଼ିଓ ପାଇଁ ତୁମକୁ ଆଜି ଟିକେ କନ୍ଦିଦେଲେ ଆଉ ସରି।
ପୁରା ମୋ ମୁଣ୍ଡ ବିନ୍ଧୁଛି କାନ୍ଦି କାନ୍ଦି ସତରେ।
ହଉ, ଭିଡ଼ିଓର ଏଇଟା 17 ମିନିଟ୍ କିସ ଦବ?
ସରି ସରି, କେତେ କଥା କହିଦେଲି।
ନେଇଯାଅ, ନେଇଯାଅ, ନେଇଯାଅ।
ଏ ତୁ ଏ ଶୁଣ, ତୁ ଗୋଟେ ଦେ, ମୁଁ ଗୋଟେ ଦେ, ପଳେଇଯା।
ତ ଫାଇନାଲି ମାନେ ଫ୍ରେଣ୍ଡସ୍, ତୁମ ସମସ୍ତଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ତ ଏହା ପରେ ଯଦି ଭଲ ଲାଗିଥିବ ତାହେଲେ ଏମାନେ କାହାକୁ ଆହୁରି କହନ୍ତି କି ଆହୁରି ଜବରଦସ୍ତ ପ୍ରାଙ୍କ କରିବି ମୁଁ, ହେଲା କି? ମୋ ମାଇଣ୍ଡ ଏଇଟା ନୁହେଁ, ଏଇଟା ପୁରା କମ୍ପ୍ୟୁଟର।
ଏମାନେ କାନ୍ଦିଲାକୁ କାହାକୁ ଭଲ ଲାଗୁଛି କମେଣ୍ଟ ନିହାତି ଜଣେଇବେ।
ତ ଆହୁରି ଆଉ ଯଦି ଭଲ ଲାଗୁଥିବ କାନ୍ଦା କି ଏମାନଙ୍କ ପ୍ରାଙ୍କ ତୁମକୁ ଭଲ ଲାଗୁଥିବ, ତ ନିହାତି କମେଣ୍ଟ କରିବେ। ଆଉ ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଫୁଲ୍ ଦେଖିବେ। ଆଉ ଆମକୁ ଏମିତି ଭଲ ପାଇବା। ଆଉ ଏଇ ଗତ ମାନେ ପୂର୍ବ ଦିନ ଆମେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ, ତ ସେ ଆଜି 2 ଦିନରେ ସିଏ 14K cross କରିଯାଇଛି, 14,000 କ୍ରସ୍ କରିଯାଇଛି। ତ ପ୍ଲିଜ୍ ସେମିତି ଆମକୁ ଭଲ ପାଇବା ଦିଅନ୍ତୁ, ଆହୁରି 14 କ'ଣ 2 ଲାଖ ହେଇଯାଉ ବି, ହେଲା କି? ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଆମକୁ ଆମ ଫ୍ୟାମିଲି ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ। ଆପଣଙ୍କ ଆଶୀର୍ବାଦ ପାଇଲେ ହିଁ ଆମେ ଆଗକୁ ଯିବୁ। ତ ସୋ ଫାଇନାଲି ଆଜି ବି ବହୁତ ଲଙ୍ଗ ଆଉ ରୁବି ମୋର ବହୁତ କାନ୍ଦିଗଲେଣି। ଏ ସତରେ ମୁଁ ୟାଙ୍କୁ ବହୁତ ଭଲ ପାଏ, ହେଲା କି? ୟାଙ୍କୁ କନ୍ଦିକି ଆଜି ମୁଁ ବି ବହୁତ ଦୁଃଖ ଅଛି। ତ ସୋ ଆଜି ଏତିକିରେ ରହୁଛେ, ପୁଣି ନେକ୍ସଟ ଦେଖା ହେବ ପୁଣି ୟୁନିକ୍ କଣ୍ଟେଣ୍ଟ, ପୁରା ଜମାଦାର ଭିଡ଼ିଓ। ଆଉ ଆମେ ବି ନେଇ ଆସିବୁ ପୁରା ଚମତ୍କାର, କେହି ବି ଆଣିନଥିବେ ଏମିତି ପ୍ରାଙ୍କ।
ଆଉ ହଁ, ଆଉ ହଁ, କମେଣ୍ଟରେ ଜଣାନ୍ତୁ ଆମେ ଆଉ କ'ଣ ପ୍ରାଙ୍କ କରିବା।
ହଁ, ଆପଣମାନଙ୍କୁ ଯଦି ଏ ପ୍ରାଙ୍କ ଭଲ ଲାଗୁଛି, ଆଉ ଯଦି ୟୁନିକ୍ ପ୍ରାଙ୍କ ଆମ ଦ୍ୱାରା ଯଦି ଭଲ ଲାଗିବ, ତ ଆପଣମାନେ କମେଣ୍ଟ କରନ୍ତୁ କିଭଳିଆ ପ୍ରାଙ୍କ କଲେ ଆପଣଙ୍କୁ ଭଲ ଲାଗିବ, ତ ଆମେ ଚେଷ୍ଟା ନିହାତି କରିବୁ। ତ ଆଜି ଏଇଠି ରହୁଛେ, ସମସ୍ତେ ଆମେ ପୁରା ଅଲବିଦା କରୁଛେ। ଟା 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 ଟା।